ମୁଁ ନା ରାତିରେ ଥରେ ଉଠିଥିଲି, ଚୁମକିଙ୍କ ପାଇଁ ଭାରି ଚିନ୍ତା ଲାଗୁଥିଲା। ମୁଁ ଉଠିକି ଯାଇକି ଦେଖିଲା ବେଳକୁ ରୁମରେ ଦୁଇ ଜଣ ଯାକ କେହି ନାହାନ୍ତି।
ଆରେ ପରମିତା, ମୁଁ ତୋତେ କିଛି ଅନ୍ୟ କଥା କହିବାକୁ ଡାକିଥିଲି। ଦେଖ, ସାମ୍ନା ଡୋରଟା କେତେବେଳୁ ଖୋଲା ଅଛି। କଣ କରିବି ଯେ? ରୋହିତକୁ ଏବେ ହିଁ ଫୋନ କରିବାକୁ ପଡିବ। ତାର ମୁଣ୍ଡ ଠିକ ନାହିଁ ତ, ମତେ ପାଗଳ କରିଦେବେ। ଝିଅଟା ବି କୁଆଡେ ଗଲା କେଜାଣି। ମୁଁ ଏବେ ହିଁ ଫୋନ କରୁଛି। ମତେ ଟିକେ ଶାନ୍ତିରେ ରହିବାକୁ ଦେବେନି ଏମାନେ କେହି। ଶାନ୍ତିରେ ରଖିଦେବେନି।
What happened? ଆରେ, ଏତେ ନାଇଟରେ ଏତେ ନଏଜ ହେଲେ ସ୍ଲିପ୍ ତ ପୁରାପୁରି ଭାଙ୍ଗିଯିବ।
ଆରେ ରୁହ ନା। ଆଚ୍ଛା ପରମିତା, କ'ଣ ହେଇଛି କହିଲୁ? କ'ଣ କିଛି ଅସୁବିଧା ହେଇଛି କି?
ଦେଖୁଛ କି କଥା, ଫୋନ ଉଠଉନି ପିଲାଟା। କଣ କରିବି ମୁଁ?
ରୋହିତ ଘରକୁ ଆସିନି ନା କ'ଣ? ଆଚ୍ଛା ବାପା, ଏମିତି ଆଉ କେତେ ଦିନ ଚାଲିବ ମତେ ଟିକେ କୁହ ତ। ଏଇ ଯେ ରୋହିତ ଭାଇ କାହାକୁ କିଛି ନ କହି କେତେବେଳେ କୁଆଡ଼େ ଚାଲି ଯାଉଛି। ଚୁମକି କୋଉଠି?
ଜାଣିନି, ଦୁଇ ଜଣ ଯାକ କେହି ବି ଘରେ ନାହାନ୍ତି।
କ'ଣ, ଦି ଜଣ ଘରେ ନାହାନ୍ତି? ବାহ, ଚମତ୍କାର। ଆଚ୍ଛା କରୁଣା, ତୋ ପୁଅ ଆଉ ତା ସ୍ତ୍ରୀ ଯଦି ଏଇ ସମୟରେ ଘର ବାହାରେ ଏକା ବୁଲିବାକୁ ଚାହୁଁଛନ୍ତି, ତାହେଲେ କହିକି ତ ଯାଇଥାନ୍ତେ। ସମସ୍ତଙ୍କୁ କଷ୍ଟ ନଦେଲେ ରୋହିତକୁ ବୋଧେ ଶାନ୍ତି ମିଳେନି ନା?
ଭାଇ, ମତେ କିନ୍ତୁ ଏବେ ବହୁତ ଡର ଲାଗୁଛି। ଏତେ ରାତି ହେଲାଣି, ରୋହିତ ତ ଫୋନ ଜମା ବି ଧରୁନି। ଚୁମକି ନମ୍ବର। ପରମିତା।
ଆଜ୍ଞା।
ପରମିତା, ତୋ ପାଖରେ ଚୁମକିର ନମ୍ବର ଅଛି କି?
ହଁ, ଅଛି ମୋ ପାଖରେ।
ଆଚ୍ଛା।
ଆଣୁଛି, ନେଇକି ଆସୁଛି।
ରହ ରହ ପରମିତା, ରହ ମା। ସାନୁ, କମଲ, ଚାଲ ଆମକୁ ଯିବାକୁ ହବ। ଏମିତି ଫୋନ କରି କିଛି ଲାଭ ହବ ନାହିଁ। ରୋହିତର ତ ଏବେ ମୁଣ୍ଡ ଠିକ ନାହିଁ ନା, କଣ ଘଟିଛି କି ଜାଣେ।
ବଡ଼ ଦିଦି, ହାଉସଟା କିନ୍ତୁ ମ୍ୟାଡ୍ ହାଉସ୍ ହେଇଯାଇଛି। I talking.
ଆଉ ଚୁମକି ଯେତେବେଳେ ଘରେ ନାହିଁ, ଚାଲ ଦେଖିବା, ଖୋଜିବା, କଣ କରିବା।
କ'ଣ ହେଲା ବଡ଼ ବାବା, ତମେ ସମସ୍ତେ ଏତେ ରାତିରେ?
ଆମେ ସବୁ ଏତେ ରାତିରେ, ତମେ ଦି ଜଣ ଏତେ ରାତିରେ କୁଆଡ଼େ ଯାଇଥିଲ? ଆଁ? କୁଆଡ଼େ ଯାଇଥିଲ କହ? ଆଁ? ଘରେ ସମସ୍ତେ ତମ ପାଇଁ ଚିନ୍ତା କରୁଛନ୍ତି, ଆମକୁ ଜଣେଇବା କିଛି ଉଚିତ ମନେ କରୁନାହ। ଚୁମକି କାଇଁ? ଆଁ? ଚୁମକି କାଇଁ? ରୋହିତ, ତୁ କଣ କରିବାକୁ ଚାହୁଁଛୁ କହ ତ? ତୋ ମା ସେତେବେଳୁ ଫୋନ କରି ଚାଲିଛି, ତୁ ଫୋନଟା ଧରୁନୁ।
ଭାଇ, ଚୁମକି କୋଉଠି ଅଛନ୍ତି?
ଚୁମକି କୋଉଠି ମାନେ କ'ଣ? ସେ ତ ଘରେ ରହିବା କଥା, ଘରକୁ ଫେରିନି ପର୍ଯ୍ୟନ୍ତ।
ଫେରିନି ମାନେ କଣ ରୋହିତ? ତମେ କୁଆଡ଼େ ଯାଇଥିଲ?
କୁଆଡ଼େ ଆଉ ଯିବି ମା, କୁଆଡ଼େ ତ ଯାଇପାରିଲିନି, ସେଇଥିପାଇଁ ତ ଘରକୁ ଫେରି ଆସିଲି।
ରହ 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 ରହ, କଣ କହିଲୁ? କୁଆଡ଼େ ଆଉ ଯାଇପାରିଲୁନି? ଓ ଆଚ୍ଛା, ତା ମାନେ ତୁ ନିଶ୍ଚୟ ଘର ଛାଡ଼ିକି ଚାଲି ଯାଉଥିଲୁ ଆଉ ଚୁମକି ତତେ ଅଟକେଇବାକୁ ଯାଇଥିଲା, ଏଇଆ ତ? ତାପରେ ଝିଅଟା ଆଉ ଘରକୁ ଫେରିଲାନି, ତୋର ବୁଦ୍ଧି ଉଦୟ ହେଲା ଆଉ ତୁ ଘରକୁ ଫେରିଗଲୁ। ବାহ, ବହୁତ ବଢିଆ, ଠିକ ତ?
ଇଏ ତ ବଡ଼ ମୁସ୍କିଲ ହେଲା, ଏଇ ସମୟରେ ଚୁମକି ଗଲା କୁଆଡ଼େ? ଆଚ୍ଛା ରୋହିତ, ଚାଲ ତ ଆମେ ଦେଖି ଖୋଜିବା, ଚାଲ।
ନା, କେହି ଯିବନି, କେହି କୁଆଡ଼େ ବି ଯିବନି। ଚୁମକି ନିହାତି ରୋହିତକୁ ଅଟକେଇବାକୁ ଯାଇଥିଲା ଆଉ ଇଏ ତା କଥା ନ ଶୁଣି ସେଠୁ ପଳେଇ ଆସିଲା। ଯାଇପାରିବନି, କେହି କୁଆଡ଼େ ଯାଇପାରିବନି। ମୋ ଘରର ବୋହୂକୁ ରୋହିତ ନିଜେ ଖୋଜିକି ଆଣିବ।
ଭାଇ,
ଅନ୍ୟ କେହି ନୁହେଁ। କିଛି କଥା ଶୁଣିବିନି ସାନୁ, ରୋହିତ ହିଁ ଯିବ, ରୋହିତ ତାକୁ ଖୋଜିକି ଆଣିବ। ଯା, ଏଇଟା ତୋର ଦାୟିତ୍ୱ, ତୁ ଖୋଜିକି ଆଣିବୁ। ଯୋଉଠୁ ହଉ ତୁ ତାକୁ ଖୋଜିକି ଆଣିବୁ। ମୁଁ କୌଣସି କଥା ଶୁଣିବିନି।
ବଡ଼ ବାପା, କଥାଟା କିନ୍ତୁ ସେମିତି ନୁହେଁ। ମୁଁ ଆକ୍ଚୁଆଲି ନିଜକୁ ନିଜେ।
ଭାଇ, ଆଉ ଡେରି କର ନା, ଯାଅ ଟିକେ ଦେଖ, ଯାଇ ଦେଖ ଚୁମକି ତାଙ୍କ ଅଶୋକନଗର ଘରକୁ ଆଉ ଯାଇନାହାନ୍ତି ତ। ଆରେ ବାବା, ମଣିଷର ସହିବାର ବି ତ ଗୋଟେ ସୀମା ଥାଏ ନା।
ଭାଇ, ମୁଁ କ'ଣ କହୁଥିଲି କି ରୋହିତ ସାଙ୍ଗରେ କେହି ଜଣେ ଯାଇଥିଲେ ହେଇନଥାନ୍ତା?
ନା, ଦରକାର ନାହିଁ। ସାନୁ, ଚୁମକି ରୋହିତର ବିବାହିତା ସ୍ତ୍ରୀ। ଚୁମକିକୁ ନେଇ ହଜାରେ ପ୍ରଶ୍ନ ଉଠିଲେ ବି ଏ ବାହାଘରଟା କିନ୍ତୁ ମିଛ ହେଇପାରିବନି। ରୋହିତର ଗୋଟେ ଦାୟିତ୍ୱ ଅଛି, ସେ କଥା ଆମର ଭୁଲିଯିବା ଉଚିତ ନୁହଁ। ରୋହିତର ମଙ୍ଗଳ ପାଇଁ ହିଁ ରୋହିତକୁ ଏ ଦାୟିତ୍ୱଟା ପାଳନ କରିବାକୁ ହବ ସାନୁ।
ଏଥିରୁ ଯେ କ'ଣ ମିଳିବ କିଏ ଜାଣେ। ଯେତେବେଳେ ଦେଖ ଏ ଘରେ ଖାଲି ନାଟକ।
ଏଇ ଲୋକଟାକୁ ଚୁମକିର ଫଟୋ ଦେଖେଇକି ପଚାରେ, ଯଦି ସେ ଦେଖିଥିବ ଚୁମକିକୁ। ଭାଗ୍ୟରେ ଯେ ଆଉ କ'ଣ ଅଛି କିଏ ଜାଣେ। ଏ ଝିଅର କଥାଟା ମୁଁ ଆଦୌ ବୁଝିପାରୁନି। ହଠାତ୍ କରି କୁଆଡ଼େ କାହିଁକି ଯେ ପଳେଇଗଲା, ଘରକୁ କାହିଁକି ଫେରିଲାନି, ମୁଁ ତ କିଛି ବୁଝିପାରୁନି। ଯଦି କିଛି ଅସୁବିଧା ହବ ତ? ଭାଇ।
ହଁ, କୁହ।
ଏଇ ଝିଅଟାକୁ ଦେଖିଛନ୍ତି କି?
କାଇଁ, ନାଇଁ ତ।
ଦେଖିନାହାନ୍ତି?
ନାଇଁ।
ଆଚ୍ଛା, କହୁଥିଲି ଅଶୋକନଗର ଯୋଉ ବସ୍ ଯାଏ, ସେ ବସ୍ଟା ସେଇପଟେ ରହେ ନା?
ହଁ, ସେଇପଟେ ଛାଡ଼େ।
ଧନ୍ୟବାଦ। କୁଆଡ଼େ ଗଲା ଝିଅଟା? ଭାଇ, ଓ ଭାଇ।
ହଁ, କ'ଣ ହେଲା?
ଏଇ ଝିଅଟାକୁ ଦେଖିଛନ୍ତି କି?
ନାଇଁ ନାଇଁ, ମୁଁ ଭଡ଼ା ଫଡ଼ା ଯିବିନି, ତମେ ଗଲ।
ଆରେ ଭଡ଼ା କଥା ମୁଁ ତମକୁ କହୁନି, ଏଇ ଝିଅଟାକୁ କୋଉଠି ତମେ ଦେଖିଛ କି କୁହ?
ହଁ, ଏଇ ମ୍ୟାଡ଼ାମ ତ ଅଶୋକନଗର ଯିବା ପାଇଁ ଲାଷ୍ଟ ବସରେ ଛାଡ଼ିକି ଆସିଲି ମୁଁ।
ଅଶୋକନଗର ଲାଷ୍ଟ ବସ୍ରେ? ଠିକ ଅଛି, ଧନ୍ୟବାଦ।
ଏବେ ବୁଝିଲି ସେ ମ୍ୟାଡ଼ାମ କିଏ। ଇଏ ତ ପଲ୍ଲବ ରାୟ ଚୌଧୁରୀର ପୁତୁରା। ୟାଙ୍କରି ସାଥିରେ ତ ସେ ମ୍ୟାଡ଼ାମଙ୍କର ବାହାଘର ହେଇଛି ଏତେ ବଡ଼ ଘରଟାରେ। ସେଇ ସୁପର ଷ୍ଟୋରରେ ଘଟିଥିବା ଘଟଣାକୁ ନେଇକି।
ଅଦ୍ଭୁତ ଝିଅଟା, ସେ ତ ମତେ ଅଟକେଇବାକୁ ଆସିଥିଲା, ତାହେଲେ ଅଶୋକନଗର କାହିଁକି ଗଲା? ନା ଏଇ ମୌକାରେ ରାତିରେ କିଛି ନୂଆ ପ୍ଲାନ୍ କରିବାକୁ ଗଲା ଝିଅଟା? ମତେ ତ ଯେମିତି ବି ହଉ ଚୁମକି ପେଟରୁ କଥାଟା ବାହାର କରିବାର ଅଛି ଆଜି। ସେଇ ଫଟୋର ରହସ୍ୟ, ବାହାଘର କଥା ସବୁ କିଛି ଜାଣିବାକୁ ହବ ମତେ। ସାଇଡ୍ ଟିକେ ଦେଲ ଭାଇ, ସାଇଡ୍ ଦେଲ ଟିକେ, ସାଇଡ୍ ଦିଅ ମାଉସୀ ଟିକେ। ହଁ, ଏକ୍ସକ୍ୟୁଜ ମି ସାର୍।
ହଁ, କୁହନ୍ତୁ।
ସାର୍, କହୁଥିଲି ଏତେ ଜାମ୍ କାହିଁକି ହେଇଛି ସାର୍?
ଅଶୋକନଗର ଯାଉଥିବା ଲାଷ୍ଟ ବସ୍ଟା ବ୍ରେକ୍ ଫେଲ୍ ହେଇଛି। 2-3 ଜଣ ମରିଯାଇଛନ୍ତି, ଆଉ କିଛି ଜଣ ଆହତ ହେଇଛନ୍ତି।
କ'ଣ କହିଲେ? କୋଉଠି ଯିବା ବସ୍?
ବସ୍ଟା ଅଶୋକନଗର ଯାଉଥିଲା।
ଅଶୋକନଗର, ଅଶୋକନଗର।
କ'ଣ ହେଲା ଆପଣଙ୍କର? କିଏ ଅଛି ସେଥିରେ?
ଦି ତିନି ଜଣ ମରିଯାଇଛନ୍ତି ବୋଲି କହିଲେ ନା ଆପଣ? ଆଚ୍ଛା, ମୁଁ ଟିକେ ଭିତରକୁ ଯାଇକି ଦେଖିପାରିବି କି କିଏ ଆହତ ହେଇଛନ୍ତି? ତାଙ୍କ ଲିଷ୍ଟ ଅଛି କି ଆପଣଙ୍କ ପାଖରେ?
ସରି, ଏପର୍ଯ୍ୟନ୍ତ କୌଣସି ଲିଷ୍ଟ ତିଆରି ହେଇନି। ରେସ୍କ୍ୟୁ ଟିମ୍ ଚାଲି ଆସିଲେଣି ଆଉ ଟ୍ରିଟମେଣ୍ଟ ଚାଲିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କ'ଣ ହେଲା ଭାଇ? ୟାଙ୍କୁ ଚିହ୍ନିଛନ୍ତି?
ନା।
ବାଇ ଦ we, ଆପଣଙ୍କର ଚିହ୍ନା ଥିଲେ କି କିଏ ସେ ବସ୍ରେ?
ମାନେ
ହଁ,
ସେମିତି କିଛି ନାହିଁ ଯେ। ଆକ୍ଚୁଆଲି କ'ଣ ହେଇଛି?
ମଉସା, କଷ୍ଟ ହଉଛି ନା ବହୁତ? ଡାକ୍ତର ଆସି ଏବେ ଔଷଧ ଦେଇଦେବେ, କଷ୍ଟ କମିଯିବ।
ବୁଢ଼ୀଟେ ହେଇଥାରେ ମା, ତୋର ମଙ୍ଗଳ ହଉ।
କାହିଁକି ଉଠିଥିଲ ସେ ବସ୍ରେ? କ'ଣ ଦରକାର ଥିଲା ତମର? କ'ଣ ଚାହୁଁଥିଲ ତମେ? ଆଉ ଗୋଟେ ଅପରାଧର ବୋଝ ମୋ ମୁଣ୍ଡରେ ବୋହିଥାନ୍ତି? ତମେ ତମ ଗାଡ଼ି ପଛେ ପଛେ ଦୌଡ଼ୁଥିଲ, କାହିଁକି ଦୌଡ଼ୁଥିଲ? ମତେ ବଦନାମ କରିବାକୁ? ତା ନହେଲେ ଅଶୋକନଗର ବସ୍ରେ ଚଢ଼ିବା କ'ଣ ଦରକାର ଥିଲା ତମର? ତମେ ନିଜ ଘରକୁ ଯାଉଥିଲ, କାହିଁ ଲାଗୁନି ତ ମତେ?
ସାର୍, ସମସ୍ତେ ଶୁଣୁଛନ୍ତି।
ତାହେଲେ ଏଇ କଥା, ଆପଣଙ୍କ ସ୍ତ୍ରୀ ଥିଲେ ଏଇ ବସ୍ରେ, ସେଥିପାଇଁ ଆପଣ ଏମିତି ବ୍ୟସ୍ତ ହେଇଯାଉଥିଲେ। ଯା ହଉ, ଆପଣଙ୍କ ସ୍ତ୍ରୀ ତ ଏକଦମ ଭଲ ଅଛନ୍ତି। ଯାଆନ୍ତୁ, ଏବେ ଘରକୁ ଯାଆନ୍ତୁ। ଆପଣଙ୍କର ନୂଆ ନୂଆ ବାହାଘର ହେଇଛି ନା?
Okay sir, thank you.
ବିଶ୍ୱାସ କରନ୍ତୁ ସାର୍, ମୁଁ ଭାବିଥିଲି ଆପଣ ସେ ଅଶୋକନଗରର ଭୂତ କୋଠିରେ ଥିବେ, ସେଥିପାଇଁ ଅଶୋକନଗର ବସ୍ରେ ଆସିଲି, ନହେଲେ ଆସିନଥାନ୍ତି ମୁଁ।
ଘରେ ସମସ୍ତେ ଚିନ୍ତା କରି କରି ପାଗଳ ହେଇଗଲେଣି, ଆଉ ତମେ ଏଠି ମତେ ଗପ ଶୁଣଉଛ। କାହିଁକି, କ'ଣ ଦରକାର ଥିଲା ତମର? ଆରେ କାହିଁକି ଏଗୁଡ଼ା କରି ତମେ ସହାନୁଭୂତି ପାଇବାକୁ ଚେଷ୍ଟା କରୁଛ କୁହ ମତେ? ମୁଁ ଆଉ ନୂଆ କରି କିଛି ଝାମେଲା କରିବାକୁ ଚାହୁଁନି ଚୁମକି, ଚାହୁଁନି ଆଉ କିଛି ଝାମେଲା କରିବାକୁ ମୋ ଲାଇଫରେ। ଅଲରେଡି ମୋ ଉପରେ ବହୁତ ବୋଝ ଅଛି, ଆଉ ମୁଁ ବୋଝ ନେବାକୁ ଚାହୁଁନି ଚୁମକି, ବୁଝିପାରୁଛ ତମେ? କ'ଣ ହେଲା, ଶୋଇପଡ଼ିଲେ? ଏଇ ଚୁମକି, ଦେହରେ ତ ଜ୍ୱର ଜୋରରେ।
ଆଚ୍ଛା, ଇଏ ପଲ୍ଲବ ବାବୁଙ୍କର ପୁତୁରା ଆଉ ତାଙ୍କର ବୋହୂ କି? ବୁଝା ପଡୁନି କିଛି।
ଆଣେ ଭିତରକୁ ଆଣ, ଭିତରକୁ ଆଣ, ତାକୁ ଶୁଆଇ ଦେ। ପରମିତା, ତକିଆଟେ ଦେଲୁ।
ଆରେ ରୋହିତ, ଆରେ ଏସବୁ କ'ଣ ହେଲା ରେ ରୋହିତ? ଚୁମକିର କ'ଣ ହେଲା? ରୋହିତ, ଏମିତି ହେଲା କେମିତି?
ବଡ଼ ବାପା, ବଡ଼ ବାପା, ସେ ଅଶୋକନଗର ବସ୍ରେ ଉଠିଥିଲେ ଓ ସେ ବସ୍ ଆକ୍ସିଡେଣ୍ଟ ହେଇଛି। ମୁଁ କିଛି ତାଙ୍କୁ ବସ୍ ଚଢ଼ିବାକୁ କହିନି, ମୁଁ କିନ୍ତୁ ସତ କହୁଛି। ମୁଁ ବିଶ୍ୱାସ କର ବଡ଼ ବାପା, ମୁଁ କହିନି ତାଙ୍କୁ ଅଶୋକନଗର ବସ୍ ଯିବାକୁ। ଅନେକ ଆହତ ହୋଇଛନ୍ତି ଆଉ ଅନେକ ଚିକିତ୍ସା ବି ଚାଲିଛି।
ସେ ତ ଠିକ୍ ଅଛନ୍ତି, ତାଙ୍କ ସହ ସେମିତି କିଛି ହେଇନି, ହେଇନି କିଛି। ଭାଉଜ, ମା, ସେ କିନ୍ତୁ ଠିକ୍ ଅଛନ୍ତି, ଖାଲି ଜ୍ୱର ପାଇଁ ସେନ୍ସ ନାହିଁ, ସେନ୍ସ ନାହିଁ, ଅଦରୱାଇଜ ଠିକ୍ ଅଛନ୍ତି।
ମୋର ସତରେ କିଛି କହିବାର ନାହିଁ ରୋହିତ। ଏ ସାନୁ, ସାନୁ, ଡକ୍ଟରଙ୍କୁ ଫୋନ କର, ଦେଖ ଦେଖ ସେ କେତେବେଳେ ଆସିବେ। ଦେଖ।
ମୁଁ ଦେଖୁଛି ଭାଇ।
କଣ ଏବେ ଏତେ ରାତିରେ ସାରା ନବାବଗଞ୍ଜକୁ ଡିଷ୍ଟର୍ବ ନ କଲେ ତମର ଚଳିବନି ନା? ମୁଁ ସତରେ ତମର ଦାୟିତ୍ୱବାନ ପଣିଆକୁ ତାରିଫ କରୁଛି। ଶୁଣ ମାଷ୍ଟର ମହାଶୟ, ଏଇ ଯୋଉ ରୋହିତ ସାଙ୍ଗରେ ଚୁମକିର ବାହାଘରଟା ହେଲା, ତାପରେ ଝିଅଟା ନାଁରେ ଏ ଅଭିଯୋଗ ଆସିଲା, ଆଉ ତମେ କିଛି କଥା ନ ବୁଝି ସବୁ କିଛି ଭୁଲି ଏଇ ଯୋଉ ରୋହିତ ଆଉ ଚୁମକିର ସୁନା ସଂସାରକୁ ଗଢ଼ିବାର ଚେଷ୍ଟା କରି ଚାଲିଛ, ଏଇ ଚେଷ୍ଟାଟା ତମର ସଫଳ ହବ ବୋଲି ତମକୁ ଲାଗୁଛି?
ଭାଇ, ମୁଁ କିନ୍ତୁ ବଡ଼ ଦିଦିଙ୍କ ସାଥିରେ ଏଗ୍ରି ଡୁ କରୁଛି। ଆପଣଙ୍କର ଏ କାମ କିନ୍ତୁ ଫେଲ୍ କରିବ।
ଆରେ ତମେ କାହିଁକି ବୁଝିପାରୁନ ଯେ ଦୁନିଆରେ ନ୍ୟାୟ ଅନ୍ୟାୟ ବୋଲି କିଛି ଅଛି?
ବାସ୍, ମୁଁ ଜାଣିଛି ଦୁନିଆରେ ନ୍ୟାୟ ଅନ୍ୟାୟ ବୋଲି କିଛି ଗୋଟେ ଅଛି।
ଭାଇ, ଡାକ୍ତର ବାବୁଙ୍କ ସହିତ କଥା ହେଲି, ସିଏ ନିଜେ ହିଁ ଅସୁସ୍ଥ ଅଛନ୍ତି, କାଲି ସକାଳ ଯାଏ ଆସିପାରିବେନି। ଆଉ ମୁଁ ସବୁ କହିଛି, ସେ କହିଲେ ଟେନସନ୍ ନେବାର କିଛି ନାହିଁ, ଫାଷ୍ଟ ଏଡ୍ ତ ହେଇଯାଇଛି, ଖାଲି ପାଣି ପଟି ପକେଇ ଦିଅ, ଜ୍ୱର ଧୀରେ ଧୀରେ କମିଯିବ।
ଭାଉଜ, କିଛି ଔଷଧ ଲାଗିବ ଯଦି ମୋତେ କୁହ। ଆଚ୍ଛା ହଉ, ବରଂ ମୁଁ ଦେଖୁଛି।
ରୋହିତ, ଚୁମକିର ଦାୟିତ୍ୱ ତୁ ନେଇଛୁ, ମନେ ଅଛି ତ? ଏବେ ତାକୁ ସମ୍ପୂର୍ଣ୍ଣ ସୁସ୍ଥ କରିବାର ଦାୟିତ୍ୱଟା ବି ତୋର। ଯା ଯା, ତାକୁ ରୁମକୁ ନେଇକି ଯା।
ଚୁମକି, ମାରେ ଟିକେ ଅନା ମତେ। ଏଇ ତ, ଏଇ ତ ମା।
ଚୁମକି, ଚୁମକି, ତମେ ମୋ କଥା ଶୁଣିପାରୁଛ? ଶୁଣିପାରୁଛ ନା? ଚୁମକି, ଉଠି ପାରିବ ତମେ? ହଁ
ହଁ, ପାରିବି ଅପା। ମୁଁ ଉଠି ପାରିବି। ସାର୍ଙ୍କୁ କୁହ ଚିନ୍ତା କରିବେନି।
ଆସ୍ତେ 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 ଆସ୍ତେ, ଚୁମକି।
ମା, ମୁଁ ତାଙ୍କୁ ଭାଉଜଙ୍କ ରୁମ୍ରେ ଶୋଇ ଦେଇ ଆସୁଛି।
ନା, ପରମିତା ରୁମ୍ରେ କ'ଣ ପାଇଁ? ସେଇଟା କ'ଣ ଚୁମକିର ନିଜ ରୁମ୍? ଚୁମକିକୁ ତା ନିଜ ରୁମ୍କୁ ନେଇକି ଯା।
ବଡ଼ବାପା।
ରୋହିତ, ଏପଟକୁ ଆସ। ଯଥେଷ୍ଟ ହେଇଗଲା। ବଡ଼ ବାବା ବାରମ୍ବାର ତୋ ପାଇଁ ସମସ୍ତଙ୍କ ସାମ୍ନାରେ ଅପମାନିତ ହେଉଛନ୍ତି କ'ଣ ପାଇଁ ରେ? ଏବେ ତାଙ୍କ କଥାକୁ ମାନିନେ। ମୁଁ ଜାଣେ ତୁ ବହୁତ ପ୍ରକାର ଯୁକ୍ତିତର୍କ କରିବୁ, କିନ୍ତୁ ସେସବୁ ଏବେ ଥାଉ, ପରେ କରିବୁ। ଏବେ କିନ୍ତୁ ଚୁମକିକୁ ନେଇ ତୋ ରୁମକୁ ଯା। କଥା ବଢ଼ାନା ରୋହିତ, ଯା।
ମୁଁ ଜାଣିଛି ସାର୍ ବହୁତ ଅସୁବିଧାରେ ପଡ଼ିଗଲେ। ହେ ମା କାଳୀ, ମୋ ଦେହଟା ଭଲ କରିଦେ ନା, ମୋ ପାଇଁ ଯେମିତି ସାର୍ ବିପଦରେ ନ ପଡ଼ନ୍ତୁ। ମୁଁ କୌଣସି ଫଟୋ ଉଠେଇନି ସାର୍, ବିଶ୍ୱାସ କରନ୍ତୁ, ମୁଁ କୌଣସି ଫଟୋ ଉଠେଇନି। ମୁଁ ଚାହୁଁନି ମୋ ପାଇଁ କିଏ ବିପଦରେ ପଡ଼ନ୍ତୁ।
ଆଉ ଆପଣ ତ ମୋତେ ବହୁତ ଥର ବଞ୍ଚେଇଛନ୍ତି, ଆପଣଙ୍କୁ କେମିତି ମୁଁ ବିପଦକୁ ଠେଲି ଦେଇପାରିବି? ମୁଁ କିଛି ଫଟୋ ଫଟୋ ଉଠେଇନି ସାର୍, ମୁଁ କୌଣସି ଫଟୋ ଫଟୋ ଉଠେଇନି।
ତମେ ପାଣିପଟି ପକେଇ ପାରିବ? ନହେଲେ ମୁଁ କରିଦଉଛି। ଚୁମକିଙ୍କ ଜ୍ୱର କିନ୍ତୁ ବହୁତ ବେଶୀ ଅଛି।
ନାଇଁ ଭାଉଜ, ପାଣିପଟି ମୁଁ ପକେଇ ଦଉଛି। ଆଉ ପକେଇବାକୁ ତ ପଡ଼ିବ ନା। ଆଉ ତା ଛଡ଼ା ବଡ଼ ବାପା ଯେତେବେଳେ କହିଛନ୍ତି ସେତେବେଳେ ଆଉ ମନା ତ କରିହେବନି, ଠିକ୍ ନା?
ନା ନା ଭାଇ, କରିବାକୁ ପଡ଼ିବ ବୋଲି ବାଧ୍ୟ ହେଇ କିଛି କରନି। ପ୍ରକୃତରେ କଥା କ'ଣ କି, ଚୁମକିଙ୍କୁ ନା ମୁଁ ପ୍ରକୃତରେ ମୋର ଭଉଣୀ ବୋଲି ଭାବି ନେଇଛି। ତେଣୁ ତାଙ୍କ ପାଇଁ କିଛି କରିବାକୁ ହେଲେ ମୋତେ ଜମାରୁ କଷ୍ଟ ଲାଗିବନି। ତୁମକୁ ହୁଏତ ହେଇପାରେ, ସେଇଥିପାଇଁ କହୁଥିଲି।
ଭାଉଜ, ଏଇ ଝିଅଟା ତମ ଉପରେ କ'ଣ ଯାଦୁ କରୁଛି କୁହ ତ ମତେ। ନା ତମକୁ କ'ଣ ଲାଗୁଛି କୁହ? ମୁଁ କହିଥିଲି ଚୁମକିକୁ ମୋ ଗାଡ଼ି ପଛେ ପଛେ ଦୌଡ଼ିବା ପାଇଁ, ଏମିତି ଲାଗୁଛି କି ତମକୁ? ଇନଫ୍ୟାକ୍ଟ ସେ ଦୌଡ଼ୁଥିଲେ, ଧଇଁ ସଇଁ ହେଇଯାଉଥିଲେ, ମୁଁ ତାଙ୍କୁ ଦେଖି ଗାଡ଼ି ରଖି ତାଙ୍କ ହାତରେ ଇନହେଲରଟା ଦେଇ ଯାଇଥିଲି। ପଚାର ତମର ସେ ଆଦରର ଭଉଣୀକୁ।